ୟୁକ୍ରେନ ରୁଷିଆକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ବଡ଼ ନିଷ୍ପତ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷିଆକୁ ନିର୍ଦ୍ଦେଶ ଦେଲେ ଆଇସିଜେ। ରୁଷିଆ ସପକ୍ଷରେ କୌଣସି ଦେଶ ଯୁଦ୍ଧ ନ କରିବାକୁ ଦେଲେ ପରାମର୍ଶ। ପାଖଉଛି ନିର୍ବାଚନୀ ପ୍ରଚାର। ସନ୍ଧ୍ୟାରେ ପ୍ରଚାର କଲେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। ବସ୍ତି କଲୋନୀରେ ରୋଡ ଶୋ, ପଦଯାତ୍ରା କରି ମାଗିଲେ ଭୋଟ। ପାର୍କ ଓ ବସ୍ତିରେ କେନ୍ଦ୍ରୀୟ ସଫଳତା ବଖାଣି ଭୋଟ ମାଗିଲେ ସୁନୀତି ମୁଣ୍ଡ। ସେପଟେ ଭୁବନେଶ୍ୱର ମୌଳିକ ସମସ୍ୟାକୁ ଅସ୍ତ୍ର କରି କଂଗ୍ରେସର କ୍ୟାମ୍ପେନ୍। ପୁରୀରେ ଗର୍ଜିଲା ଗୁଳି, ଗଡ଼ିଲା ସେବାୟତଙ୍କ ମୁଣ୍ଡ। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ଜାଗା ଘରେ ଜମି ଡିଲ୍ ବାହାନାରେ 4 ରାଉଣ୍ଡ ଫାୟାରିଂ। ଜିଲ୍ଲାପାଳ ଏସ୍ପିଙ୍କ ସରଜମିନ ତଦନ୍ତ। ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ସନ୍ଦେହ। ସତ କହିଲା ମିଛ ଡାକ୍ତର। ପଲିଗ୍ରାଫ ଟେଷ୍ଟରେ 6 ଘଣ୍ଟାରେ ପଚରାଗଲା 70 ପ୍ରଶ୍ନ। ଉତ୍ତର ଦେବାବେଳେ ଝାଳନାଳ ହେଲା ଠକ ରମେଶ। କେମିତି ଜାଲରେ ପଡ଼ିଥିଲେ 17 ଜଣ, କିଭଳି ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ, ଉତ୍ତର ଖୋଲିପାରେ ଅନେକ କଳଙ୍କିତ ଫର୍ଦ୍ଦ। ଏବଂ ଅସହ୍ୟ ହେଲାଣି ତାତି। 40 ଡିଗ୍ରୀ ଟପିଲା ତାପମାତ୍ରା। ବଲାଙ୍ଗୀରରେ 40.5 ସହ ସବୁଠୁ ଉତ୍ତପ୍ତ ସହର ପାଲଟିଲା ବଲାଙ୍ଗୀର। ଟିଟିଲାଗଡ଼ ଓ ଅନୁଗୁଳରେ ପାରଦ ଛୁଇଁଲା 40। ଆଗକୁ ଆହୁରି ବଢ଼ିପାରେ ପାରଦ। ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ।